ନମସ୍କାର, ଆଜି ଆପଣମାନଙ୍କୁ ଶୁଭ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଯାହାର ନାଁ ଦେଶୀ ମାଛ ଝୋଳ। ଦେଶୀ ମାଛ ଝୋଳ ପ୍ରିପେୟାର କରିବା ପାଇଁ ଦେଖନ୍ତୁ, ମୁଁ ଭଜା ମାଛ ନେଇଛି, ଆଳୁ ଭାଜିକି ନେଇଛି, କଟା ପିଆଜ, କିଛି ଆମର ଟମାଟର, ଆଉ ମୁଁ ଏଠି ଅଦା, ପିଆଜ, ରସୁଣର ଗୋଟେ ପେଷ୍ଟ ତିଆରି କରିଛି, ଲୁଣ, ହଳଦୀ ଗୁଣ୍ଡ, ଆମର ଫିସ୍ ମସଲା ଯେଉଁଟା ଆମର, ଆଉ ଗରମ ମସଲା, କିଛି ତେଜପତ୍ର ଆଉ ଗୋଟା କଞ୍ଚା ଲଙ୍କା। ଏସବୁକୁ ନେଇକି ଆଜି ମୁଁ ପ୍ରିପେୟାର କରିବି ଦେଶୀ ମାଛ ଝୋଳ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପାଇବା ପାଇଁ। ଦେଖନ୍ତୁ, ମୁଁ ଅଲରେଡ଼ି ପ୍ୟାନ୍ ବସେଇ ସାରିଲିଣି। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଥିଲି, ମୋର ତେଲ ଅଲରେଡ଼ି ଗରମ ହେଇଗଲାଣି। ତେଲ ଯେହେତୁ ଗରମ ହେଇଯାଇଛି, ମୁଁ ପ୍ରଥମେ କିଛି ମାତ୍ରାର ତେଜପତ୍ର, ଗୋଟେ ଦୁଇଟି ତେଜପତ୍ର ମୁଁ ପକାଉଛି। ମୁଁ ତେଜପତ୍ର ପକାଉଛି। ତେଜପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଦୁଇରୁ ତିନୋଟି ନେଇଛି କଞ୍ଚା ଲଙ୍କା ପକାଇବି। ମୋତେ କଞ୍ଚା ଲଙ୍କା ପକାଇଦେଲେ ତା'ର ବାସ୍ନା ବହୁତ ଭଲ ହୁଏ। ମୁଁ ଦୁଇଟି କଞ୍ଚା ଲଙ୍କା ପକାଇଛି। ଏବେ ଆମେ ଯେଉଁ କଟା ପିଆଜ ରଖିଥିଲେ, ବର୍ତ୍ତମାନ ଆମେ କଟା ପିଆଜ ଆଡ଼୍ କରିବା ତେଲରେ, ଆଉ ଏବଂ ତାକୁ ଠିକ୍ସେ ଭାଜି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ହାଇ ଫ୍ଲେମ୍ ଦେଇକି ଆମେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖ, ପିଆଜ ଅଲରେଡ଼ି ଭାଜି ହେଇକି ଆମର ଆସିକି ହେଇଗଲା, ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଯେଉଁ ପେଷ୍ଟ ବାଟିକି ରଖିଥିଲି ଅଦା, ପିଆଜ, ରସୁଣର, ବର୍ତ୍ତମାନ ମୁଁ ସେ ପେଷ୍ଟ ଆ ଦେହରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ମାତ୍ରାରେ ହଳଦୀ ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇବି, ଆଉ କିଛି ମାତ୍ରାରେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଯେମିତି ଆମେ ସମସ୍ତେ ଖାଇପାରୁଥିବା ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବି। କିଛି ମାତ୍ରାରେ ଲୁଣ ଆଡ଼୍ କରିବି। ବାସ୍, ଆଉ ଟିକେ ଗରମ ମସଲା ବର୍ତ୍ତମାନ ମୁଁ ପକାଇଦେବି। ବର୍ତ୍ତମାନ ଆମର ମସଲାଟା କିଛି ମାତ୍ରାରେ କଷି ହେଇଗଲାଣି। ଆମେ ଯେଉଁ କଟା ଟମାଟୋ ରଖିଥିଲେ, ବର୍ତ୍ତମାନ ଆମେ ମସଲାରେ ଦେଇଦେବା ଏବଂ ଆଉ ଟିକେ କଷି ହେବାକୁ ତାକୁ ପ୍ୟାନ୍ରେ ଛାଡ଼ିଦେବା। ବର୍ତ୍ତମାନ ଆମ ମସଲାଟି ଆହୁରି ହେବ, 50% ହେଇ ଆସିଲାଣି। ଆଉ କିଛି ସମୟ ୱେଟ୍ କରିବା, ମସଲାଟି ଭଲସେ ପ୍ରିପେୟାର ହେଇଯିବ। ଆମେ ଯେଉଁ ଭଜା ଆଳୁ ରଖିଥିଲେ, ଯେହେତୁ ଆମେ ଦେଶୀ ଆଳୁ ଝୋଳ ପ୍ରିପେୟାର କରୁଛନ୍ତି, ଯେଉଁ ଭଜା ଆଳୁ ଆମେ ଭାଜିକି ରଖିଥିଲେ, ସେ ଆଳୁ ଆମେ ସବୁ ପକାଇଦେବା ମସଲାରେ ଏବଂ ତାକୁ ଭଲସେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ସହିତ ମସଲା ଭଲସେ କଷି ହେଇ ଆସିଲାଣି। ଆମେ ଆସ୍ତେ ଆସ୍ତେ ଟିକେ ଟିକେ ପାଣି ଦେବା, ଆଉ ଟିକେ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ସହିତ ଆଳୁ ଭଲସେ କଷି ହେଇଗଲାଣି। ଆମେ ଏବେ ପାଣି ଦେବା। ଆମକୁ ଯେତିକି ମାତ୍ରାରେ ଝୋଳ ଦରକାର, ଆମେ ସେଇ କ୍ୱାଣ୍ଟିଟିର ଏଠି ପାଣି ୟୁଜ୍ କରିବା। ଦେଖନ୍ତୁ, ମୁଁ ୟୁଜ୍ କରିଛି ହାଫ୍ ବାଉଲ୍ ପାଣି ୟୁଜ୍ କରିଛି। ମୋତେ ବର୍ତ୍ତମାନ ମୁଁ ପାଣି ଦେଇଦେଇଛି ଏବଂ ମୁଁ ଆଳୁକୁ ପାଣି ସହିତ ସିଝିବାକୁ ଛାଡ଼ିଦେବି, ଆଉ କିଛି ସମୟ ପରେ ପର୍ଯ୍ୟନ୍ତ ତା ଲିଡ୍ ଟିକେ ତାକୁ ଘୋଡ଼େଇକି ରଖିବି। ଦେଖନ୍ତୁ, ଆମର ବର୍ତ୍ତମାନ ଝୋଳ ସହିତ ଆଳୁ ଭଲସେ ବହୁତ ସୁନ୍ଦର ପୁରା ରେଡ଼୍ କଲର୍ ହେଇଯାଇଛି ତରକାରୀ। ଆମର ଆଳୁ ଗୁଡ଼ିକ ବି ମଧ୍ୟ ସିଝି ଯାଇଛି। ମୁଁ ଯେଉଁ ଭଜା ମାଛ ରଖି ଭାଜିକି ରଖିଥିଲି, ବର୍ତ୍ତମାନ ମୁଁ ସେସବୁକୁ ଆଡ଼୍ କରିବି। ଦେଖନ୍ତୁ, ଏଇଟା ମାଛର ମୁଣ୍ଡ, ଗୋଟା ମୁଣ୍ଡ ଅଛି। ଗୋଟା ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏବେ ସବୁ ମାଛ ଗୁଡ଼ିକ ତରକାରୀରେ ନେଇକି ପକାଇବି। ଏବଂ ଠିକ୍ ଏହି ସମୟରେ ମୁଁ ଫିସ୍ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବି। ତରକାରୀ ଫୁଟିବାକୁ ମାଛ ଗୁଡ଼ିକ ମୁଁ ଆସ୍ତେ ଆସ୍ତେ ନଉଟେଇବି, ନହେଲେ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ମୁଣ୍ଡଟି ଯେହେତୁ ଏଇଟା, ମୁଣ୍ଡଟିକୁ ଆସ୍ତେ ଆସ୍ତେ ନଉଟେଇ ଦେବା।
ଓଲଟେଇ ଦେଇକି ଆଉ କିଛି ସମୟ ଆମେ ତରକାରୀକୁ ସିଝିବାକୁ ଛାଡ଼ିଦେବା। ବନ୍ଧୁମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଦେଶୀ ମାଛ ଝୋଳ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ପ୍ରଣାଳୀ ବି ଆପଣମାନେ ଦେଖିଲେ। ବର୍ତ୍ତମାନ ଘରେ ପ୍ରସ୍ତୁତ କରିବେ ସମସ୍ତ ଏବଂ ନିଜେ ଖାଇବା ସହିତ ପରିବାର ସମସ୍ତଙ୍କୁ ଖୁଆଇବାକୁ ଜମା ବି ଭୁଲିବେନି। ଏବେ ଆମେ ପ୍ଲେଟ୍କୁ କାଢ଼ିବା ଆଉ ଦେଖିବା ଆମର ଦେଶୀ ମାଛ ଝୋଳ କିପରି ଲାଗୁଛି। ଟେଷ୍ଟ କରିବା ଏବଂ ତା'ର ମଜା ନେବା। ଦେଖନ୍ତୁ, ଆମର ଓଡ଼ିଆ ଦେଶୀ ମାଛ ଝୋଳ ପ୍ରସ୍ତୁତ ହୋଇସାରିଛି। ପ୍ରସ୍ତୁତ ପ୍ରଣାଳୀ ବି ଆପଣମାନେ ଦେଖିଲେ। ବର୍ତ୍ତମାନ ଘରେ ତିଆରି କରନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ ଏବଂ ଆପଣ କିପରି ଭାବେ ଆପଣ ତରକାରୀ ପ୍ରସ୍ତୁତ କରୁଛନ୍ତି, ନିଜେ ବି ଟେଷ୍ଟ କରି ଜାଣନ୍ତୁ। ଯଦି ଶେଷରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ମୋର ସର୍ବପ୍ରଥମ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପାଇବା ପାଇଁ। Thank you.